ୱାରଜୋନ୍ ୟୁକ୍ରେନ୍ରୁ ସୁରକ୍ଷିତ ଫେରିବେ ସବୁ ଓଡ଼ିଆ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଦେଶର ପ୍ରଥମ ରାଜ୍ୟ ଭାବେ ନିଜସ୍ୱ ଖର୍ଚ୍ଚରେ ଫେରାଇ ଆଣିବାକୁ ଉଦ୍ୟମ। ଓଡ଼ିଶା ଭବନରେ ସ୍ୱତନ୍ତ୍ର ସେଲ୍, ପ୍ରକ୍ରିୟା ଅନୁଧ୍ୟାନ କରିବେ ସ୍ୱତନ୍ତ୍ର ଅଧିକାରୀଙ୍କ। ପିଲାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ସବୁ ଜିଲ୍ଲାରୁ ହେବ ତଥ୍ୟ ସଂଗ୍ରହ। ରୁଷର ମିଶନ ୟୁକ୍ରେନ୍, ରାଜଧାନୀ କିଭ୍କୁ କରିପାରେ କବ୍ଜା। ବିଭିନ୍ନ ସହର ଘାଟିରେ ମିସାଇଲ ବର୍ଷା। ସମାଧାନ ପାଇଁ ଚୀନର ମସୁଧା। କିଛି ସମୟ ପରେ ବସିବ ନାଟୋର ଶୀର୍ଷ ବୈଠକ। ବ୍ରିଟେନ ସହ ବିମାନ ସେବା ରଦ୍ଦ କଲେ ପୁଟିନ। ନୀରବ ଭୂମିକା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ଉପରେ ବର୍ଷିଲେ ୟୁକ୍ରେନ ରାଷ୍ଟ୍ରପତି। ଆଣବିକ ଅସ୍ତ୍ର ପ୍ରୟୋଗ ନେଇ ଫ୍ରାନ୍ସର ଆଭାସ। ହୋସ ଉଡ଼ାଇଲାଣି ତେଲ ଓ ଗ୍ୟାସ୍। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $100 ପାର। ରଷିଆ ଉପରେ ବିଶ୍ୱର ବିଭିନ୍ନ ଦେଶର କଟକଣା ଯୋଗୁଁ ଆମଦାନୀ ବାଧାପ୍ରାପ୍ତ। ପ୍ରଭାବିତ ହେବେ ସାଧାରଣ ଗ୍ରାହକ, ଶିଳ୍ପ। ପେଟ୍ରୋଲ ଓ ଡିଜେଲ ଦର ଏକାଥରେ 10 ଟଙ୍କା ବଢ଼ିବା ଆଶଙ୍କା। ଯୁଦ୍ଧ ଲାଗି ରହିଲେ ସ୍ଥିତି ହେବ ସାଂଘାତିକ। କାଲିଠୁ ପଞ୍ଚାୟତ କାଉଣ୍ଟିଂ। ବୁଥ୍ ବାହୁଡ଼ା ମତରେ ବିଜେଡି ବାଜିଗର। ସର୍ଭେ କହୁଛି 30 ଜିଲ୍ଲାରେ ଗଡ଼ିବ ଜିଲ୍ଲା ପରିଷଦ। ବିଜେପି କଂଗ୍ରେସ ହାତ ଖାଲି। 653 ଜୋନ୍ ଜିତିବ ବିଜେଡି। ବିଜେପି 72, କଂଗ୍ରେସ ଓ ଅନ୍ୟ ଦଳ ଜିତିବେ 41 ଆସନ। 86 ସିଟ୍ରେ କ୍ଲୋଜ୍ ଫାଇଟ୍। ବିଜେଡି କହିଲା ଏକପାଖିଆ ବାଜିମାତ। ଭଲ ପ୍ରଦର୍ଶନ ନେଇ ଦୁଇ ବିରୋଧୀ ଦଳଙ୍କ ଆଶା। ବାଜିଲା ପୌର ବିଗୁଲ। ମାର୍ଚ୍ଚ 24ରେ ମତଦାନ, 26ରେ ରେଜଲ୍ଟ। 47 ପୌର ପରିଷଦ, 59 ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ତିନି ମହାନଗର ନିଗମରେ ନିର୍ବାଚନ। ମେୟର, ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ଭୋଟ। ପ୍ରାର୍ଥୀ ଦେବେ ଦୁଇଟି ସତ୍ୟପାଠ, ରହିବ ନୋଟା। କ୍ଲିନ୍ ସ୍ୱିପ୍ ପାଇଁ ବିଜେଡି କନଫିଡେଣ୍ଟ। ବିଜେପି କଂଗ୍ରେସ କହିଲେ ଆମେ ବି ପ୍ରସ୍ତୁତ। ପିଙ୍କ ଟିମ୍ ଖୋଲୁଛି ପିଙ୍କ ଡାକ୍ତର ପୋଲ୍। ବିଦେଶୀଙ୍କୁ ରମେଶ ଲଗାଇଥିଲା କି ଚୂନ? ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମାରାଥନ ଜେରା। କିଛି ରାଜ୍ୟରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଥିଲା ଯୋଜନା। ଏର୍ଣ୍ଣାକୁଲମରେ ମେଡିକାଲ ଆଡମିସନ ନାଁରେ ଠକେଇ। ତଦନ୍ତକାରୀ ଟିମ୍ ସହ ସିପିଙ୍କ ଆଲୋଚନା। ସ୍କାନରରେ ଭିଣୋଇ, ଡ୍ରାଇଭର, ଦ୍ୱିତୀୟ ପତ୍ନୀ। ସ୍ୱାସ୍ଥ୍ୟ ବିଭାଗର ସାଂଘାତିକ ରିପୋର୍ଟ। ଶିଶୁ ଓ 15 ବର୍ଷରୁ ଅଧିକଙ୍କଠାରେ ବେଶୀ ମେଦବହୁଳତା। ଅନିୟନ୍ତ୍ରିତ ଖାଦ୍ୟ, ଫାଷ୍ଟଫୁଡ୍, ମାନସିକ ଚାପ କାରଣ। ଜଙ୍କଫୁଡ୍ ଠାରୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସେପଟେ ନିଶାର ମାୟାଜାଲରେ ଯୁବପିଢ଼ି। 51% ଯୁବକ, 26% ଯୁବତୀ କରୁଛନ୍ତି ତମାଖୁ ସେବନ। ବଢୁଛି କିଡନୀ ସମସ୍ୟା। ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆସନ୍ତାକାଲିଠୁ FIH pro league hockey. Spain ସହ ଉଭୟ ଭାରତ ପୁରୁଷ ମହିଳା ଟିମ୍ର ହେବ ଟକ୍କର। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ। ଫୁଲ୍ ଫର୍ମରେ ମହିଳା ଟିମ୍। ଫ୍ରାନ୍ସ ପରାସ୍ତ ପରେ ଚିନ୍ତାରେ ପୁରୁଷ ଟିମ୍। ନୂଆ ରଣକୌଶଳ ସହ ମଇଦାନକୁ ଓହ୍ଲାଇବେ ଦଳ।